କ୍ରୀଡ଼ାର ବିକାଶ ପାଇଁ କ୍ରୀଡ଼ା ସାମଗ୍ରୀର ଆବଶ୍ୟକତା ରହିଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜଗତସିଂହପୁର ସହରରେ ଖୋଲିଥିଲା ହିନ୍ଦୁସ୍ତାନ ସ୍ପୋର୍ଟସ୍ ଏମ୍ପୋରିୟମ। ଆଜି ହିନ୍ଦୁସ୍ତାନ ସ୍ପୋର୍ଟସ୍ ଏବଂ ଗିଫ୍ଟ ଏମ୍ପୋରିୟମ ତାର ଅଷ୍ଟମ ବାର୍ଷିକ ପୂର୍ତ୍ତି ପାଳନ କରିଛି। ଗତ 7 ବର୍ଷ ତଳେ ଜଗତସିଂହପୁର କଲେଜ ଛକ ନିକଟରେ ହିନ୍ଦୁସ୍ତାନ ଏମ୍ପୋରିୟମ ପକ୍ଷରୁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ସହିତ ଗିଫ୍ଟ ଆଇଟମ୍ ବିକ୍ରୟ ପାଇଁ ଏକ ବ୍ୟବସାୟ ପ୍ରତିଷ୍ଠାନ ଯୁବ ବ୍ୟବସାୟୀ ଶେଖ ତାହିର ଉଦ୍ଦିନ ପବିତ୍ର ଗଣେଶ ପୂଜା ଦିନ ଆରମ୍ଭ କରିଥିଲେ। ପବିତ୍ର ଗଣେଶ ପୂଜାରେ ହିନ୍ଦୁସ୍ତାନ ଏମ୍ପୋରିୟମର ଅଷ୍ଟମ ବାର୍ଷିକ ପୂଜା ଅବସରରେ କ୍ରୀଡ଼ାପ୍ରେମୀ ଯୁବ ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚି କେକ୍ କାଟି ଅଷ୍ଟମ ବାର୍ଷିକ ପୂର୍ତ୍ତି ପାଳନ କରିଥିଲେ। ଏହି ଅଷ୍ଟମ ବାର୍ଷିକ ପୂର୍ତ୍ତି ଅବସରରେ ସ୍ଥାନୀୟ ଅଞ୍ଚଳ ବହୁ କ୍ରୀଡ଼ାବିତମାନେ ଯୋଗ ଦେଇଥିଲେ। ହିନ୍ଦୁସ୍ତାନ ଏମ୍ପୋରିୟମର ମାଲିକ ଶେଖ ନାସିରୁଦ୍ଦିନ ଦୀର୍ଘ 8 ବର୍ଷ ଧରି ଜିଲ୍ଲାର କ୍ରୀଡ଼ାବିତମାନଙ୍କୁ ସୁଲଭ ମୂଲ୍ୟରେ ଉନ୍ନତମାନର ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ କ୍ରୀଡ଼ାବିତମାନଙ୍କୁ ଯୋଗାଇ ଦେଇ ବେଶ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।